ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁର୍କ୍ଷୀୟମାମୃତାତ୍। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ଜାଣିବା ଆଜିର ରାଶିଫଳ ଓ ଅନୁଚିନ୍ତା ବିଷୟରେ। ଆଜି ଜୁନ 13 ତାରିଖ, ସୋମବାର, ଜ୍ୟେଷ୍ଠ ମାସ 30 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 9 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 20 ମିନିଟ୍। ଆଜି ଚତୁର୍ଦ୍ଦଶୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବିଛା ରାଶି ଦେବଗଣ, ରାତ୍ରି 8ଟା 21 ପରେ ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ବିରି। ରାତ୍ରି 7ଟା 39 ପରେ ଆମିଷ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 21ରୁ 9ଟା 57 ମଧ୍ୟରେ, ରାତ୍ରି 9ଟା 32ରୁ 12ଟା 44 ମଧ୍ୟରେ, ରାତ୍ରି 2ଟା 20ରୁ 3ଟା 56 ମଧ୍ୟରେ। ମାହେନ୍ଦ୍ର ଯୋଗ ରାତ୍ରି 3ଟା 40ରୁ 4ଟା 28 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 37ରୁ 8ଟା 15 ମଧ୍ୟରେ, ଦିବା 2ଟା 56ରୁ 4ଟା 34 ମଧ୍ୟରେ, ରାତ୍ରି 10ଟା 26ରୁ 11ଟା 48 ମଧ୍ୟରେ। ଆଜି ଆମେ ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ଅସ୍ୱସ୍ତି ପାଇଁ ରୋଗ ପୀଡ଼ା ଅନୁଭବ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୁଖ ସମ୍ଭୋଗ ଲାଭ କରିବେ। ସେମାନେ ଯେକୌଣସି କାମ କରିବେ, ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଯେକୌଣସି କାମ କରିବେ, ଦୃଢ଼ ମନ ଦେଇ ଖୁସିର ସହ କରିବେ। ଆଉ ସେମାନେ ଯେକୌଣସି କାମ କରିବେ, ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ, କାରଣ ଆଜିର ଦିନ ତାଙ୍କ ଭାଗ୍ୟ ତାଙ୍କ ସାଙ୍ଗରେ ନାହିଁ। କିଛି ନା କିଛି ନକାରାତ୍ମକ ଭାବନା ତାଙ୍କ ମନକୁ ଆସିବ, ଚିନ୍ତାଗ୍ରସ୍ତ ରହିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ପ୍ରାଧାନ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆଶା କରିଥିବା କାର୍ଯ୍ୟରେ ସଫଳ ପ୍ରାପ୍ତି ହେବେ। ଯଦି ଆପଣ କିଛି ପାଇବାର ଆଶା ରଖିଛନ୍ତି, ତାହେଲେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ସଫଳ ହେବେ। କାହିଁକି ନା ଅପେକ୍ଷାର ଫଳ ସବୁବେଳେ ମିଠା ଓ ଭଲ ହୋଇଥାଏ। ବିଛା ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ପ୍ରସନ୍ନ ରହିବ। ବ୍ୟବସାୟରେ ଭଲ ହେବ। ପାଠପଢ଼ାରେ ଉଚ୍ଚ ଫଳ ମିଳିବ। ଧନୁରାଶିର ବ୍ୟକ୍ତିମାନଙ୍କର ମନ ବହୁତ ବିବ୍ରତ ରହିବା ସହିତ ଆପଣଙ୍କର ବହୁତ ବ୍ୟୟଯୋଗ ରହିଛି। ଆପଣ ଏହି ସମୟରେ ହାତ ମାପି ଚାଖଣ୍ଡେ ଚାଲନ୍ତୁ, ଭବିଷ୍ୟତରେ ଖୁସିରେ ରହିବେ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ସୁଖ ସନ୍ତୋଷ ଲାଭ ଯୋଗ ଅଛି। ସେମାନେ ଯେକୌଣସି କାମ କରିବେ, ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବନ୍ଧୁ ମିଳନର ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ମୀନ ରାଶିର ବ୍ୟକ୍ତିମାନଙ୍କର ବିଶ୍ରାମ ଯୋଗ ରହିଛି। ବ୍ୟସ୍ତ ବିବ୍ରତ ଜୀବନରେ ବିଶ୍ରାମ ଆବଶ୍ୟକ ଅଟେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ପାନିଆରେ ମୁଣ୍ଡ କୁଣ୍ଡାଇ ସାରିବା ପରେ ବାଳଗୁଡ଼ିକୁ ପାନିଆରୁ ବାହାର କରିଦିଅନ୍ତୁ। ପାନିଆରୁ ବାଳ ବାହାର ନ କଲେ ଅଲକ୍ଷ୍ମୀ ବାସ କରନ୍ତି। ତେଣୁ ପାନିଆକୁ ପରିଷ୍କାର କରି ରଖିଲେ ଲକ୍ଷ୍ମୀ ବାସ କରନ୍ତି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।